ଗୋଟେ ବୁକେଟା ଦେଇଥିଲା, ମୁଁ ସେଇଥିପାଇଁ କହିଲି କି
ହେଲା, ଦେଖେଇଲୁ ତ, ତାପରେ ତ ମୁଁ କଣ କାଟିଲି ନା ନାଇଁ? ପୁଣି ଫୋନ, ତାପରେ ପୁଣି ବାର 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 ବାର।
ମାନେ ଫୋନ କରିବିନି ତମକୁ?
ମାନେ ଆଣି ସାରିକି ତୁ ମତେ କୋଶ୍ଚିନ୍ କରୁଛୁ? ଆଁ?
ତ ତମ ଘର ତଳକୁ କିଏ ଗୋଟେ ଗୋଲାପ ଧରିକି ଆସିବ, ତମେ ନବନି?
ତୁ ଚିହ୍ନିନି ଜାଣିନି, କାଇଁ ନେବି?
ସେଇଟା ତ ଠିକ ଯେ, ହେଲେ ସିଏ ତ କହିଲେ ମୁଁ ତମ ପାଇଁ ନେଇକି ଆଇଛି।
ନାଇଁ ନା, ତୋର ତ ଇଚ୍ଛା ଥିଲା ନା ଗୋଲାପ ନବା, ସେଇ ତ ଜିନିଷ କହିଦବୁ ନା ଆଉ। ମତେ ଭଲ ଲାଗିଲା ବୋଲି ମୁଁ ନେଇଯାଇଛି। ଏମିତି କରିବାକୁ ଭଲ ଲାଗୁନି ତ ଦୟାକରି ଫୋନ ଟା ରଖ ମା।
କଣ ଫୋନ? ଦୟାକରି ଫୋନ ରଖ, ଭାଇ ଚିଡି ଯାଉଛି।
ତୋର କଣ କି ତାର, ମତେ ସେଟା କହନା। ଏଇନା ମୋ ମୁଣ୍ଡ ପୁରା ଗରମ ଅଛି, ତୁ ମତେ ଏଇନା କିଛି କହନା। ମୋ ଘରକୁ ଯାକ ଯାଇସାରେ, ମୁଁ ଗାଧେଇ ସାରେ, ମୋ ମୁଣ୍ଡ ପୁରା ବୁଝିଲାନି।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା welcome କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆପଣ ସମସ୍ତେ କୁହନ୍ତି କି ଦିଦି, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ତ ଫାଇନାଲି ପ୍ରାଙ୍କ ଭିଡ଼ିଓ ଆଜି ଆସିଯିବ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ପ୍ରାଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। କାହିଁକିନା ପ୍ରାଙ୍କ ଭିଡ଼ିଓ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟା ଆଣିଛି, ମୁଁ ଆପଣଙ୍କୁ ଶୋ କରୁଛି। ତ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ବୁକେ। ଆଉ ଗୋଟେ ବୁକେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ୱାଉ, କେତେ ସୁନ୍ଦର ଲାଗୁଛି ନା? ତ ଏଇ ବୁକେ ମାଧ୍ୟମରେ ଆମ ସାର୍ଙ୍କୁ ଆଜି ପ୍ରାଙ୍କ କରିବା, କାହିଁକିନା ଯେହେତୁ ଆଜି ରୋଜ୍ ଡେ, ସେ ମୋତେ କିଛି ବି ସିଙ୍ଗଲ ରୋଜ୍ ଦେଇନାହାନ୍ତି। ମାନେ ରୋଜ୍ ଡେରେ ସେ ମୋତେ କିଛି ରୋଜ୍ ଦେଇନଥିଲେ। ତ ଫାଇନାଲି ମୁଁ ଗୋଟେ ବୁକେ ଆଣିଛି ଆଣ୍ଡ ମୁଁ କହିବି କି ଏଇଟା ମୋତେ ଜଣେ ଦେଇଛନ୍ତି। ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ଆପଣମାନେ କହିଥିଲେ ପ୍ରାଙ୍କ କରିବାକୁ, ଫାଇନାଲି ପ୍ରାଙ୍କ। ଚାଲନ୍ତୁ, ଡେରି କରିବାନି, ପ୍ରାଙ୍କ ପୁରା ତଡ଼କାଦାର ପ୍ରାଙ୍କ କରିବା ଆଜି। I am super duper excited. ତ ଚାଲନ୍ତୁ, ଡେରି ନକରି ଫୋନ୍ଟା ଲଗେଇବା, ଜମେଇକି ପ୍ରାଙ୍କ କରିବା। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି ଆଣ୍ଡ ସେ ମୋତେ ଗାଳି କରୁଛନ୍ତି କି ନାହିଁ। ଗାଳି ତ ପକ୍କା ପଡ଼ିବ।
हाल मस्ती मकुम रंजिश बहाल।
କାହିଁ ସେ ପିଲା ତ କ'ଣ ଫୋନ୍ ଉଠଉନି ଏପର୍ଯ୍ୟନ୍ତ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଏମିତି କେମିତି? ମାନେ ମୁଁ ଫୋନ୍ କରୁଛି, ଉଠଉନାହାନ୍ତି, ତାମାନେ କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଗେନ୍ ଥରେ ଲଗେଇବା।
हाल मस्ती मकुम रंजिश।
ଆରେ, ଫୋନ୍ଟା ଉଠାଅ। ଗାଇସ୍, ମୁଁ କୌଣସି କାମରେ ଗୋଟେ ଏକ୍ସାଇଟେଡ୍ ଥିଲେ ସେ ଜିନିଷ ଉଠେଇଲେ, ଉଠେଇଲେ, ଉଠେଇଲେ। ହ୍ୟାଲୋ।
ହଁ।
କୋଉଠି କି?
ଚୁଟି କାଟୁଥିଲୁ।
ଚୁଟି କାଟୁଛ?
ହଁ।
ଓହୋ।
କଣ ଲାଗି?
ନା କାଟି ସାରିଲଣି ନା କଟା ହଉଛି?
ସରିଲାଣି ତ ଅଧା ଦାଢି କାଟୁ।
ହଉ, ମାନେ ଚୁଟି କାଟି ସାରିଲେ ମୋତେ କଲ୍ କରିବ।
ହଉ।
ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି।
ହଉ।
ହେଲା, ହଁ।
ହଉ।
ଯାଉଛି। ହ୍ୟାଲୋ। ହଉ, ଚୁଟି କାଟି ସାରିଲେ ମୋତେ ଜଲ୍ଦି ଫୋନ୍ କରିବ ତ। ହଉ। ତ ସାଙ୍ଗମାନେ, ପିଲାଟା ବି ଚୁଟି କାଟିବାକୁ ଯାଇଛନ୍ତି। ତ ସେ ଚୁଟି କାଟିକି ଆସି ସାରିଲା ପରେ ତାଙ୍କ ମୁଣ୍ଡରେ ଏଇନାକେ ଶିବ ତାଣ୍ଡବ କରିବେ, କାହିଁକିନା ମୁଁ ତାଙ୍କୁ କାଲି କହିଥିଲି କି ରୋଜ୍ ଡେରେ ସମସ୍ତେ ସମସ୍ତଙ୍କୁ ଫ୍ଲାୱାର ଦେଉଛନ୍ତି, ତମେ କାହିଁ ମୋତେ ଫ୍ଲାୱାର ଦେଲନି? ମୋତେ କହିଲେ କି ସେଇ ପଇସାରେ ତୁ ଗୋଟେ କାମ କର, ଖାଇଦେ। ତ ମୁଁ ଆଉ କ'ଣ ଏକ୍ସପେକ୍ଟ କରିବି? ମୁଁ ଆଉ କ'ଣ କହିବି? ମୁଁ କହିଲି ହଉ ଛାଡ଼, କାହିଁକିନା ସିଏ ସେଇ ଟାଇପ୍ର ନୁହଁ ଯିଏ rose day, chocolate day, etcetera etcetera କିଛି ବି ସେଲିବ୍ରେଟ୍ କରନ୍ତିନି, ସେଇ ଟାଇପ୍ର ନୁହଁ। ତ ଦେଖିବା ଆଜି ରିଆକ୍ସନ୍ଟା ଆମେ ବି ଦେଖିବା। ରୋଜ୍ ଦେଇନ ମାନେ ତାର ପରିଣତ ଭୋଗିବା ପାଇଁ ପଡ଼ିବ। ରେଡ଼ି ହେଇଯାଅ ଗୋଟେ ସୁପର ଡୁପର ପ୍ରାଙ୍କ ପାଇଁ। କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି, ମାଇ ଗଡ୍। ଫ୍ରି ହେଇଯାଇଥିବେ, ଏବେ କଲ୍ କଲେ ଚଳିବ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଉ କ'ଣ ନେଟୱାର୍କ ପାଉନି? ହ୍ୟାଲୋ।
ହଁ, ହ୍ୟାଲୋ।
କୋଉଠି?
ଏଇ ବା ଘରକୁ ଯାଉଛି।
ହୁଁ।
କହୁନୁ।
ଫୋନଟା
କଣ କହୁଥିଲୁ?
ଉଁ?
କଣ କହୁଥିଲୁ?
କ'ଣ କହୁଥିଲି?
ହଁ।
ଗୋଟେ ସରପ୍ରାଇଜ ଅଛି ବୋଲି କହୁଥିଲି।
କଣ?
ମୋ ପାଇଁ ମତେ ଜଣେ ଦେଇଛି।
ମତେ କଣ ଦେଇଛି?
ଭିଡ଼ିଓ କଲ୍ କରୁନା, ଦେଖେଇବି। କରୁଛି। ଉଠଉନା। ହେଲମେଟଟାକୁ ନହେଲେ କଣ ଆଉ କୁହନ୍ତି, ଖାଲି ହେଲମେଟ।
ଗାଡିଟା ଚଲଉଛି, ହେଲମେଟ ପିନ୍ଧିବିନି?
ହଁ।
ଦେଖ।
ଟାଣ୍ଟାଣା, କେମିତି ଲାଗୁଛି କୁହ?
ଭଲ ଲାଗୁଛି। କିଏ ଦେଇଛି?
ସେଇଟା ସିକ୍ରେଟ।
କିଏ ଦେଇଛି କହୁନୁ?
ମୁଁ ଜାଣିନି। ଗୋଟେ ପିଲାଟା, ସେ କହିଲା ମୁଁ ତମର ବହୁତ ବଡ ଫ୍ୟାନ୍ ସେଇ।
ହଉ।
କଣ ହଉ?
ହଉ ତ, ମୁଁ ଆଉ କଣ କହିବି?
ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଏମିତି ମୁହଁଟା ଶୁଖିଗଲା କାହିଁକି ତମର?
ମୁଁ କାଇଁ ଶୁଖିବ?
ଆଉ?
ଅନ୍ୟ ଯାହା ହଉ।
ଭାବ, ଅଲଗା ପିଲା ମତେ ଦଉଛନ୍ତି କିନ୍ତୁ ତମେ ଦଉନ।
ହଉ।
ଗୋଟେ ନୁହଁ, ଆଉ ଗୋଟେ ବି ନେଇକି ଆଇନ୍ତି।
ହଉ, ମତେ ଦେଖା ନା ସେଇଟା।
କାଇଁ ଦେଖେଇଲେ କଣ?
ଜିନିଷ ଦେଖେଇବୁ ବୋଲି ମତେ ଫୋନ କରୁଥିଲୁ?
ହୁଁ।
ଫୋନ ଆଉ କାଇଁ କରୁଛୁ?
କଣ ରଖି?
ମଗେଇଥିଲୁ ତୁ ରୋଲ କରୁଛୁ।
ନା, ମୋ ବିଦ୍ୟାରାଣ, ମୁଁ ମଗେଇନି। ତମେ କହିଲି ବା ଗୋଟେ ସେ ମୁଁ ଜାଣିନି, ସେ ପିଲାଟା ସେ ଆସିକି ଏଇଠି ଆମ ଗେଟ୍ ତଳେ ସିକ୍ୟୁରିଟି ଆସି ମତେ ଡାକିଲା। ମୁଁ ଯାଇ ଗଲାବେଳକୁ ସେ ଦିଟାକ ବୁକେ ଆଣିଥିଲେ, ଦିଟା ଚକୋଲେଟ୍। ମୁଁ ମଣିଷ ଚିହ୍ନିନି।
ଆଉ ତୁ ନେଲୁ କେମିତି?
ସିଏ କହିଲା ମୁଁ ତମ ପାଇଁ ଆଣିଛି ବୋଲି। ସାଙ୍ଗମାନେ, ପିଲାଟା ଫୋନ କାଟିଦେଲା, ଆଉଥରେ କଲ୍ କରେ। ପିଲାଟା ଫୋନ କାଟିଦେଇଛି, ଆଉଥରେ କଲ୍ କରେ।
कहती है जिसकी धड़कन तुम्हारा।
ଫୋନ ଉଠଉନ। ଆରେ, ଫୋନଟା ଉଠଉନ। ହ୍ୟାଲୋ।
ହଁ, କହୁନୁ।
ଫୋନ କାଟି ଦଉଛ କଣ?
ଆରେ କଣ, ତୁ ସେଇ କଥା କହୁଛୁ ତ, ମୁଁ ଆଉ କଣ କହିବି?
କଣ ସେଇ କଥା କହିଲି? ତମେ ତ ଦେଖିଲନି, ଦେଖୁନ ବି।
ନାଇଁ, ମୁଁ କାଇଁ ଦେଖିବି?
ଦେଖ କେମିତି ଲାଗୁଛି।
ହଁ, ଭଲ ଲାଗୁଛି।
ଏତେ ମନ ଦୁଃଖ ଭଳିଆ କାଇଁ କଥା କହୁଛ?
ଲାଇନରେ।
ଆପଣ ଯେଉଁ ବ୍ୟକ୍ତି
ହ୍ୟାଲୋ, ହଁ, ଏ ବୋଉ, ଆରେ ସେ ଇଏ ହେଇଗଲା, ବ୍ୟାକ୍ କ୍ୟାମେରା ହେଇଗଲା। କୁହ।
କଣ କହିବି?
କେମିତି ଲାଗୁଛି କହୁନ? କେତେ ସୁନ୍ଦର ଗୋଟେ ପିଲାଟେ ଏତେ କଷ୍ଟ କରି ମତେ ଦେଇଛି।
ଆରେ ହଁ ପରା, କହିଲି ଭଲ ଲାଗୁଛି, ମୁଁ ମନା କଲି? ଦେଇଛି ତ କଷ୍ଟ କରିକି, ଆଉ ତୁ ରଖିଛୁ, ଆଉ ତୁ ମୁଁ ମନା କଲି ଭଲ ଲାଗୁଛି?
ମୁଁ କିନ୍ତୁ ଚିହ୍ନିନି। ମୁଁ ଗେଟ୍ ପାଖକୁ ଗଲା ବେଳକୁ ସେ ଦେଇକି ଗଲା।
ହଉ।
ଉଁ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ତମେ ତ ଦେଲନି, ଅନ୍ୟମାନେ କିନ୍ତୁ ଦଉଛନ୍ତି।
କଣ ନଉନୁ ନେ, ଅନ୍ୟମାନଙ୍କଠୁ ନବୁ ନା।
କଣ ଅନ୍ୟମାନଙ୍କଠୁ ନବୁ?
ଆଉ ତୁ ତ ଗିଫ୍ଟ ନବୁ ତ ନବୁ ତ ସେଇ ଜିନିଷ କହୁଛି।
କିଏ ଯଦି ଆସିକି ତମ ଘର ତଳେ ଦେଇ ଦେଇଯିବ, ତମେ ନବନି?
ହଁ, ମୋ ଘର ତଳେ 100 ଲୋକ ଦେଖିବୁ, ନେବିନି?
ସେମିତି କହିଲେ ହବ କି?
ନାଇଁ, ମୁଁ କିଛି କହୁଛି, ମୁଁ ତ ତତେ ଭଲ କହୁଛି, ମୁଁ ତ ରାଗୁନି। ତୁ ତ କଣ ମନ ଇଚ୍ଛା କଥା ଗୁଡାକ କହୁଛୁ। ମୁଁ ତ କିଛି କହୁନି, ମୁଁ କହିଲି ଭଲ ହେଇଛି ତ ରଖିଛୁ, ଆଉ ମୁଁ ମନା କଲି?
ତମେ ରାଗୁଛ।
ମୁଁ କାଇଁ ରାଗିବି?
ଆଉ?
ମୁଁ କାଇଁ ରାଗିବି କଣ?
ତମେ କାଇଁ ମତେ ଦେଲନି?
ମୁଁ ଦେଇପାରିବିନି।
କାହିଁକି?
ନା।
କଣ ପାଇଁ?
ଦେଇପାରିବିନି ତ ଦେଇପାରିବିନି ନା, କଣ ପାଇଁ?
ଅନ୍ୟମାନେ ଆଣିକି ଦେଲେ, ତମେ କାହିଁ ଦେଲନି?
ସେ ଅନ୍ୟମାନଙ୍କ ଖୁସିରେ ଖୁସି ହେଇକି ତୁ ଯଦି ମତେ ଭିଡିଓ କଲ୍ କରିଥିଲୁ, ସେଥିପାଇଁ ଆହୁରି ଖୁସି ଲାଗିଲା।
ଆରେ, ସେ ଦେଇଥିଲେ ବୋଲି ମୁଁ ତମକୁ ଦେଖେଇଲି।
ହଁ, ସେଟା ପରେ ବି ଦେଖେଇ ପାରିଥାନ୍ତୁ। ମୁଁ ମାନେ ଚୁଟି କାଟୁଥିଲି, କହିଲି କଣ ସାଙ୍ଗେ ସାଙ୍ଗେ ଫୋନ କର। ମୁଁ ଚୁଟି କାଟୁଥିଲି, ଫୋନ କଲି। ତାପରେ ବି କହିଲୁ ହଉ ମୁଁ ରୋଷେଇ କରୁଛି। ମୁଁ ରୋଷେଇ କଲା ପରେ ପୁଣି ତାପରେ ଏଇ ଜିନିଷ ଦେଖିବାକୁ ମତେ ଫୋନ କରୁଥିଲୁ।
ହୁଁ।
ଆଉ ଭଲ ତ ଲାଗୁଛି ମତେ କହି।
ନା, ତମେ ଖୁସି ନା?
ମୁଁ କାହିଁ ଖୁସି ହେବି ପୁଣି? ତତେ ତ ତୁ ଖୁସି ହେଲୁ, ପୁଣି ମୁଁ କାହିଁ ଖୁସି ହେବି?
ମନ ଦୁଃଖ କରୁଛ ତମେ, ଖୁସି ନା?
କି କଥା, ଖରାଟାରେ ମୁଁ ଠିଆ ହେଇଛି, ମନ ଦୁଃଖ ହେବନି କଣ? କୁଞ୍ଚୁ ମୁଞ୍ଚୁ ହବ, ତାତି ଯାଉଛି ଦେହ, ଜାଣିପାରୁନୁ ବୋଧେ।
ମୁଁ ଦେଖିକି ପୁରା ଖୁସି ହେଇଗଲି।
ହଁ, ଖୁସି ହେଇଯା।
ଏତେ ଖୁସି ଯେ କହିହବନି। ଉଁ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ସୁନ୍ଦର ଲାଗୁଛି ନା?
ହଁ।
ଆଉ ତମ ମୁହଁଟା କାହିଁ ଶୁଖି ଯାଉଛି?
ଶୁଖୁଛି, ଖରାଟା ଠିଆ ହେଲେ ଖରାଟା ଆସୁଥିବ, ଖରାରେ ଠିଆ ହେଇକି ମୋ ସହିତ କଥା ହଉନୁ, ଦେଖିବା କେମିତି ଶୁଖିବ କି ଡେଇଁବ।
ଉଠୁନି। ହ୍ୟାଲୋ। ହଁ, କୋଉଠି ଏବେ?
ଯାଉଛି ଘରକୁ।
ଉଠା। କଣ ମନ ଦୁଃଖ ହେଲା ଭଳିଆ ହଉଛ? ମତେ ଭଲ ଲାଗୁନି।
ମୋର କାଇଁ?
ମୁଁ ଆଜି କେତେ ଖୁସି କହିଲ?
ସେଇବା।
କଣ ସେ ମାନେ ମୁଁ ଖୁସି ହେଲେ ତମେ ଖୁସି ନୁହଁ?
ସେଇବା, ମୁଁ କଣ କରିବି? ମୁଁ ମନା କଲି? ସେଇଆ ମୁଁ କହିଲି ଖୁସି।
ମାନେ ମୋ ଖୁସିରେ ତମେ ଖୁସି ନୁହଁ? ତାହେଲେ? ହସୁନ। ଖାଇନି କିଛି। ମୁଁ ତ ସେ ବୁକେ ଆଣିକି ଆସିଲା ସେ ପିଲାଟା, ମୁଁ ଯାଇକି ନେଇକି ଆସିଲି ଆଉ ଆସିକି ତମକୁ ଦେଖେଇବି ବୋଲି ମୁଁ ଆଉ ଦେଖେଇ ନଥିଲି। ଆଉ ସେ ବି କହିଲା ତମକୁ ଚିହ୍ନିଛି ବୋଲି। ଆଁ। ତମେ ତ ଦେଲନି। ଗୋଟେ ରୋଜ ଡେ ପଳେଇଲା, ଗୋଟେ ଶୁଖିଲା ଗୋଲାପ ଦେଇଛ। କଣ ହେଲା ଏଇ ତ ମନ ଦୁଃଖ କଲେ ମୋ ମନ ଦୁଃଖ ହେଇଯାଉଛି। ଏ ମା ଭାଇ, ପିଲାଟା ପୁରା ରାଗିଗଲା, ରାଗ ପୁରା ପଞ୍ଚମ। ଆଉ କଥା ହଉନି। ହ୍ୟାଲୋ।
ହଁ।
ତମେ ଫୋନ କାଇଁ କାଟି ଦଉଛ? ଇଚ୍ଛା ନାହିଁ କଥା ହବାକୁ?
ଆରେ ଗାଡିଟା ଚଲେଇବି, ମୁଁ ଘରକୁ ଯିବିନି, ରୋଡ ଉପରେ ଠିଆ ହେଇକି କଥା ହେବି।
ହଉ, ଠିକ ଅଛି।
ଆଁ?
ହଉ, ଦରକାର ନାହିଁ କଥା ହବା।
ହଁ।
ହଉ।
ଯିଏ ବୁଝି ନ ପାରୁଛି ସେମିତି ନ କଥା ହଉ।
ହଉ। ମୁଁ ପୁରା କାଟି ସାରିଲି ପୁଣି। ମାନେ ଫୋନଟା କାଇଁ କାଟି ଦଉଛ?
ଆଉ କଣ କହିବି? ତୁ ଚିଡଉଛୁ ମତେ, ପୁଣି ଆଉ କାଟିବିନି ଆଉ କଣ କହିବି?
ମୁଁ କଣ ଚିଡେଇଲି?
ଆଉ ତତେ ତ ମୁଁ କହୁଛି, ମୁଁ ଘରକୁ ଯାଉଛି, ମୁଁ ଗାଡିଟା ଚଲଉଛି। ଜିନିଷ ଗୁଡା ମାନେ ଏଇଟା ରୋଡ ମଝିରେ ମତେ ଦେଖେଇବା ଜିନିଷ।
କଣ ଦେଖେଇବା ଜିନିଷ? କଣ କିଏ ଗୋଟେ ବୁକେଟା ଦେଇଥିଲା, ମୁଁ ସେଇଥିପାଇଁ କହିଲି କି।
ଆଉ ହେଲା, ଦେଖେଇଲୁ ତ, ତାପରେ ତ ମୁଁ କଣ କାଟିଲି ନା ନାଇଁ ପୁଣି ଫୋନ, ତାପରେ ପୁଣି ବାର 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 ବାର।
ମାନେ ଫୋନ କରିବିନି ତମକୁ?
ନାଇଁ, ଫୋନ କରିବାକୁ ମନା କରୁନି, ସେଇ ଜିନିଷ ତ ଦେଖଉଛୁ ନା। ଆଉ ସେଇ ଜିନିଷ ଦେଖେଇକି ତୁ ମତେ ସେଇ କଥା କହିଲେ ମତେ ରିପିଟ କଣ ପାଇଁ କରୁଛୁ?
ମୁଁ କହିଲି କି ତମେ ମତେ କାହିଁ ଦେଲନି, ଅନ୍ୟମାନେ କାହିଁକି ଦେଲେ?
ହଁ, ଅନ୍ୟମାନେ ଦେଲେ ତୁ ତ ଖୁସି ଅଛୁ ନା, ତାହେଲେ ମୁଁ କାହିଁକି? ମୁଁ ସେଇ ତ ଖୁସି ତ ଅଛୁ ବୋଲି ତ ମୁଁ କଣ ଖୁସି। ତୋ ଖୁସିରେ ମୁଁ ଖୁସି।
ମାନେ ଅନ୍ୟମାନେ ଗୋଲାପ ଚକୋଲେଟ ଦେଲେ ତମେ ଖୁସି ତ?
ହଁ, ତୁ କହିଲୁ ବା ଖୁସି ବୋଲି, ତୋ ଖୁସିରେ ମୁଁ ଖୁସି।
ଓହୋ, ଛାଡ ଛାଡ, ମନ।
କାହିଁକି ପୁଣି ମତେ ପଚାରିଲୁ କି ଅନ୍ୟମାନେ ଦେଲେ, ତାପରେ ଏଇନା ମତେ କହୁଛୁ?
କଣ?
ମତେ ମାନେ ଆଣି ସାରିକି ତୁ ମତେ କୋଶ୍ଚିନ୍ କରୁଛୁ? ଆଁ?
ତମ ଘର ତଳକୁ କିଏ ଗୋଟେ ଗୋଲାପ ଧରିକି ଆସିବ, ତମେ ନବନି?
ତୁ ଚିହ୍ନିନି ଜାଣିନି, କାହିଁ ନେବି?
ସେଇଟା ତ ଠିକ ଯେ, ହେଲେ ସିଏ ତ କହିଲେ ମୁଁ ତମ ପାଇଁ ନେଇକି ଆଇଛି।
ନାଇଁ ନା, ତୋର ତ ଇଚ୍ଛା ଥିଲା ନା ଗୋଲାପ ନବା, ସେଇ ତ ଜିନିଷ କହିଦବୁ ନା ଆଉ, ମତେ ଭଲ ଲାଗିଲା ବୋଲି ମୁଁ ନେଇଯାଇଛି। ଏମିତି ତ ପଠାନ୍ତି ବାହାରୁ ପିଲା, ସେ ହେଇଥିବ ସେଇଆ ଭାବିକି ଆଣିଛୁ ନା ନାଇଁ?
ମତେ ଗୋଟେ କଥା କୁହ, ତମକୁ କିଏ ଗୋଟେ କହିବ ମୁଁ ତମ ଭିଡିଓ ଦେଖେ, ତମେ ମତେ ଭଲ ଲାଗ, ମୁଁ ସେଥିପାଇଁ ତମ ପାଇଁ କି ରୋଜ ନେଇକି ଆସିଛି, ତମେ ନବନି?
ଆରେ ମୁଁ ମନା କଲି, ମୁଁ ତୁ ତ ନେଲୁ, ମୁଁ କଣ ମନା କଲି ତତେ? କିଛି ତ କହିନି ମୁଁ। ତୁ ଅଯଥା ସେଇ ଗୋଟାଏ ଜିନିଷକୁ ଧରି ହେଇଛୁ କଣ ପାଇଁ?
ହଁ, ମୁଁ ତ ସେଇ ନେଇକି ତମକୁ ଫୋନ କଲି। ମୁଁ ଆଉ କଣ ନେଇକି କୁଆଡ଼େ ପଳେଇଲି ନା ଲୁଚେଇ ଦେଲି? ମୁଁ ତ ଚାହିଁଥିଲେ ଦେଖେଇ ନଥାନ୍ତି ତମକୁ।
ଦେଖେଇଲୁନି କି ମତେ? ମୁଁ କଣ କହିଲି? ତୁ ଦେଖେଇଲୁ, ଖୁସି ଲାଗିଲା, ଆଉ କଣ କହିବି?
ଆଉ ରାଗିବାରେ ଏଥିରେ କଣ ଅଛି? ତାର ନର୍ମାଲ କଥା।
ରାଗିନି। ଆଉ ତୁ ଓଲଟି ଦେଖୁଛୁ ଗୋଟେ ମୂଳଟା, ମାନେ ଘରକୁ ଯାଇନି, ଚୁଟିଟା କାଟିଛି, ମାନେ ମୋ ଦେହ ହାତ ପୋଡି ପାଡି ହଉଛି, ମୁଁ ଜାଣୁଛି କଣ ଗରମଟା କେଡେ ଜୋରେ ହଉଛି। ଘର ଭିତରେ ତୁ ଥାଇକି ସେଇ ଯୋଉ ଜିନିଷଟା କହିଦଉଛୁ, ସେଇଟା କେତେ ବହୁତ ଦୂର ଠିକ।
ହୁଁ, ଆଉ ସେଇ କଥା କହୁନ କି ହଁ, ବୁକେଟା ଭଲ ଲାଗୁଛି, ରଖିଥା। ଆଉ ସେଇ ଜିନିଷଟା ତମେ ତ ଭଲରେ କହିପାରିଥାନ୍ତ।
ମୁଁ କହିଲି ବୁକେଟା ତ ଭଲ ଲାଗୁଛି, ତୁ ଦେଖେଇଲୁନି କି ମତେ? ବୁକେ ଦେଖେଇଲୁ, ପ୍ଲସ ସିଏ ଦେଖେଇଲୁ, ଆଉ ଫୁଲଟା ଯୋଉ ଆଉ ଗୋଟେ ଅଛି ଦେଖେଇଲୁ, ମୁଁ କହିଲି ହଁ, ଭଲ ଲାଗୁଛି। ହଁ।
ଖୁସି ତ?
ଆରେ ଖୁସି ନୁହଁ କଣ? ପୁଣି ଆଉ କଣ ପଚାରୁଛୁ ବାର ବାର?
ତମେ କାଇଁ ଦେଲନି?
ଆରେ ମୁଁ ଦେଲିନି, ଦେବିନି। ଆଉ ଦେଲିନି, କାହିଁ ଦେଲିନି?
ଛାଡ଼।
ପର ଜିନିଷ ଦେଖିକି ମତେ କହିଲି ମତେ କହନା ମତେ।
ଆଉ ହ୍ୟାଲୋ।
ଯୁକ୍ତି କରିବାକୁ ଭଲ ଲାଗୁନି ତ ଦୟାକରି ଫୋନ ଟା ରଖ ମା।
କଣ ଫୋନ? ଦୟାକରି ଫୋନ ରଖ, ଭାଇ ଚିଡି ଯାଉଛି।
ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଏ ଭାଇ, ସେ ମୋ ଫୋନ ଆଉ ଉଠଉନି।
କଣ?
ହ୍ୟାଲୋ।
ହଁ।
ଆ ମିଛରେ, ଏଇଟା ମୋର ନୁହଁ।
ତୋର ନୁହଁ କି ତାର, ମତେ ସେଇଟା କହନା। ଏଇନା ମୋ ମୁଣ୍ଡ ପୁରା ଗରମ ଅଛି, ତୁ ମତେ ଏଇନା କିଛି କହନା। ମୋ ଘରକୁ ଯାକ ଯାଇସାରେ, ମୁଁ ଗାଧେଇ ସାରେ, ମୋ ମୁଣ୍ଡ ପୁରା ବୁଝିଲାନି। ତୁ ରଖ।
ଆଉ କଣ ମିଛରେ ପ୍ରାଙ୍କ କରୁଥିଲି।
ଆରେ ନା ମନେ ମୋ ମୁଣ୍ଡ ଯାଇ ତୁ କହିଲେ ତୁ ସିଚୁଏସନ କିଛି ବୁଝିବୁନି। ତୁ ତୋର ଜିନିଷ ସବୁ କରିଦଉଛୁ ନା, କିଛି ବୁଝିପାରିବୁନି। ତୋର ନା ତୁ ଏଇନା କହିଦବୁ, ଏଇନା ମୁକ୍ତି ହେଇଯାଉଛୁ। ହଉ, ତୁ ରହ, ତୋର ନ ତୋର ନ, ଆଉ ମୁଁ କଣ କହିବି? ଏତେ ସମୟ ହେଲାଣି କି ମଜା କରୁଥିଲୁ ମୋ ସହିତ।
ପ୍ରାଙ୍କ କରୁଥିଲି, ମଜାକ ନା।
ହଉ।
ହ୍ୟାଲୋ।
ହଉ।
ଆଉ ପ୍ରାଙ୍କ କରୁଥିଲି, କଣ ଯେ ଗୋଟେ ଚିଡଉଥିଲି ଆଉ।
ମୁଁ କିଛି କହୁନି, ମୁଁ କିଛି କହୁନି ହେଲା।
ହଉ ଦେ, ଫୋନ ଉଠା। ଚିଡଉଥିଲି, ମୋର ନୁହଁ ତ ଭାବିଲ ସତରେ ମୋର ବୋଲି? ମିଛରେ କହିଲି।
ହଉ।
ହଉ, ପୁରା ଟେନସନ, ପୁରା ଟେନସନ। ଘରେ ପହଞ୍ଚି ମତେ ଫୋନ କର। ଘରେ ପହଞ୍ଚିକି ଫୋନ କର।
ହଁ।
ହଉ।